ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଦିନ 3ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଥୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ ରହିଛି 10/9/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 34 ମିନିଟ୍ 11 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 52 ମିନିଟ୍ 23 ସେକେଣ୍ଡରେ ଆଜି ସୂର୍ଯ୍ୟ ଆଜି ଅସ୍ତ ହେବେ। ତେଣୁ ଆଜିର ମାନେ ଚନ୍ଦ୍ରକୁ ଆମେ ଆଜି କେତେବେଳେ ଦେଖିବା ନା, ଆଜି ରାତି 7ଟା 42ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନ ମାମୁକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ରେବତୀ ନକ୍ଷତ୍ର, ଦିନ 4ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଶ୍ୱିନୀ ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ମୀନ ରାଶିରେ ଦିନ 4ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ମେଷ ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ବୁଧବାର ରହିଥିବା ହେତୁ ଆଜି କର୍କଟ ରାଶିର ଆଜି ଘାତବାର ଏବଂ ଆଜିର ଘାତଚନ୍ଦ୍ର ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଆଜି ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ, କାରଣ ଆଜି ତ ବୁଧବାର ରହିଲା, ତାପରେ ତିଥି ମଧ୍ୟ ଆଜି ତୃତୀୟା ରହୁଛି। ତେଣୁ ତିଥି ନାହିଁ କି ବାର ନାହିଁ କିମ୍ବା କୌଣସି ପ୍ରକାର ନକ୍ଷତ୍ର ଦୋଷ ମଧ୍ୟ ଆଜି ରହିବ ନାହିଁ। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା, ତା ସହିତ ଚତୁର୍ଥୀର କେବଳ ଆଜି ପାର୍ବଣର ଶ୍ରାଦ୍ଧ କରିବା। ତାପରେ ବର୍ତ୍ତମାନ ତ ଆଜ୍ଞା କ'ଣ ନା ଅପରପକ୍ଷ ଚାଲିଛି, ଆଜି ମଧ୍ୟ ଆମେମାନେ ତୃତୀୟାର ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପୋଟଳ ଖାଇବା ପାଇଁ ମନା କରାଯାଇଛି ଏବଂ ଦିନ 3ଟା 38 ମିନିଟ୍ ଭିତରେ, ମାନେ ସକାଳୁ 3ଟା 38 ଭିତରେ ଆମକୁ ପୋଟଳ ଖାଇବା ପାଇଁ ମନା କରାଗଲା, କାରଣ ଯେହେତୁ ତୃତୀୟା ତିଥି ରହିଛି। ଏବଂ 3ଟା 38 ମିନିଟ୍ ପରେ ଆଜି ମୂଳା ଖାଇବା ପାଇଁ ଆମକୁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖିବା, ତାହେଲେ ଆଜି ଭୂମି ପୂଜା ରହିଛି, ପୁରାତନ ଗୃହ ପ୍ରବେଶ, ବିଦ୍ୟାରମ୍ଭ, ଦେବତା ଗଠନ, ନୌକା ଚାଳନ, ଅନ୍ନପ୍ରାଶନ, ଆପଣ ଦେଖିବେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ମଧ୍ୟ ରହିଛି। ଯଦି ବି ଆଜି ଆପଣ ବ୍ୟବସାୟ କିଛି ମାନେ ଆଜି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଆପଣମାନେ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିପାରିବେ। ଯଦି ବା ଆମେ କରିବା ଶୁଭ ସମୟ ଭିତରେ ଆମେ ଆଜି ବ୍ୟବସାୟ ଆରମ୍ଭ କରିବା ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ ଆଜି ଆରମ୍ଭ କରିବା। ଶୁଭ ସମୟ ରହିଛି ଅମୃତ ବେଳା ସକାଳ 7ଟା 13 ମିନିଟରୁ 8ଟା 38 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ରହିଲା। ଏବଂ ଆହୁରି ଶୁଭ ସମୟ ଦେଖିବା, ଅପରାହ୍ନ 4ଟା 14ରୁ ସନ୍ଧ୍ୟା 5ଟା 52 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ଭୋଗ। ତା ସହିତ ସନ୍ଧ୍ୟା 6ଟା 39ରୁ 8ଟା 59 ମିନିଟ୍ ଭିତରେ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ଇଏ ହେଲା ଶୁଭ ସମୟ। ଅତ୍ୟଧିକ ଶୁଭ ସମୟ ଦେଖିବା, ଅପରାହ୍ନ 3ଟା 25ରୁ 4ଟା 14 ମିନିଟ୍ ଏବଂ ରାତ୍ର 8ଟା 59ରୁ 10ଟା 33 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଯଦି ଆଜି ଆମେ କିଛି ରାହୁ କାଳ ଦେଖିବା ବା ଖରାପ ସମୟ, ଇଏ ତ ରହିଲା ଆଜ୍ଞା ଭଲ ସମୟ ରହିଲା, ଖରାପ ସମୟ ରହିଛି କେତେବେଳେ ନା ଦିନ 11ଟା 44ରୁ 1ଟା 16 ମିନିଟ୍ ଭିତରେ ଗୋଟେ ରାହୁ କାଳ ଭୋଗ। ଏବଂ ଯଦି ଆଜି ଆମେ କାଳବେଳା ଦେଖୁଛେ, ତାହେଲେ ସକାଳ 8ଟା 39ରୁ 10ଟା 11 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜ୍ଞା ଯେହେତୁ ଆଜି ଭଲ ଭଲ ଶୁଭ କାମ ଗୁଡ଼ାକ ସବୁ ରହିଛି, ଆପଣମାନେ ଆଜି ଶୁଭ ସମୟ ଭିତରେ କାମ ଆରମ୍ଭ କରନ୍ତୁ। ରାହୁକାଳ କିମ୍ବା କାଳବେଳା ଭିତରେ ଆଜି ଆପଣ କାମ ଆରମ୍ଭ କରନ୍ତୁ ନାହିଁ। ଯଦ୍ୟପି ଆପଣମାନେ କାମ କଲାବେଳକୁ ଯଦି ଆପଣ ଭାବୁଛନ୍ତି ସେତେବେଳେ ରାହୁକାଳ ଚାଲିବ ବୋଲି, ଆପଣମାନେ ଗୃହରେ ସକାଳୁ ଗୋଟେ ଗୋଟେ ଦୀପ ଲଗେଇ ଆପଣମାନଙ୍କର ଯେତେବେଳେ କାମ ଆରମ୍ଭ କରିବେ, ସେତେବେଳେ ଆପଣ ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦକୁ ସ୍ପର୍ଶ କରି ଯଦି ଆପଣ ଆପଣଙ୍କର କୌଣସି ପ୍ରକାର ଶୁଭ କାମକୁ ଆରମ୍ଭ କରିବେ, ଆପଣ ଦେଖିବେ।
କିଛି ନା କିଛି କାମରେ ଯେଉଁ ଆପଣଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବାର ଅଛି, ସେ କାମରେ ଆପଣଙ୍କୁ ଖୁସି ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି। ପ୍ରଥମତଃ ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା, ପୁଣି ଆଜି ଗୋଟେ ଘାତ ଚନ୍ଦ୍ର ବି ଭୋଗ ରହୁଛି। ଦ୍ୱାଦଶ ଚନ୍ଦ୍ରର ପ୍ରଭାବରୁ ବର୍ତ୍ତମାନ ଶାରୀରିକ ଅସୁସ୍ଥତା ଦେଖାଦେବାର ଟିକେ ଦେଖାଦେବ। ବିଭିନ୍ନ ପ୍ରକାର କାମ କରିବେ, ସେ କାମରେ ଆପଣ ଦେଖିବେ ଯେତିକି ପରିଶ୍ରମ କରିବେ ସେ ପରିଶ୍ରମ ଅନୁସାରେ ଆଜି ଏତେଟା ଆପଣଙ୍କୁ ଅର୍ଥ ମିଳିବା ଟିକେ କମ୍ ରହିବ। ଏବଂ କୌଣସି ନୂତନ ସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆପଣମାନଙ୍କର କର୍ମକ୍ଷେତ୍ରରେ ଥିବା ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କରେ ଆଜି ଏତେଟା ସୁଧାର ଆସିବ ନାହିଁ ବା କିଛି ଛୋଟିଆ କଥାକୁ କେନ୍ଦ୍ର କରି ଗୋଟେ ମନସ୍ତାପର ଯୋଗ ଆଜି ଦେଖାଦେବ। ବଡ଼ ଆଶା କରିଥିଲେ ଆଜି କିଛି କାମ କରିବା ପାଇଁ, ସେ କାମରେ ମଧ୍ୟ କିଛି ବିଳମ୍ବିତ ଟିକେ ଦେଖାଦେବ। ଏବଂ ବିଭିନ୍ନ ପ୍ରକାର ଯେଉଁ ମାଲି ମକଦ୍ଦମାରେ ଆପଣ ପଡ଼ିଛନ୍ତି, ମାଲି ମକଦ୍ଦମାରୁ ମଧ୍ୟ ଆଜି କିଛି ଶୁଭ ସମାଚାର ମିଳିବା ଟିକେ କଷ୍ଟଦାୟକ ରହିବ। ଆୟ ମଧ୍ୟମ ଧରଣର ରହିଛି, ଖର୍ଚ୍ଚାନ୍ତର ଆଜ୍ଞା ଯୋଗ ମଧ୍ୟ ରହୁଛି। ପରିବାର ଭିତରେ କିଛି ନା କିଛି କଥାକୁ ନେଇ ଯେଉଁ କିଛି ମନୋମାଳିନ୍ୟ ରହୁଥିଲା, ସେ ମନୋମାଳିନ୍ୟରେ ଆଜି କେତେକାଂଶରେ ସୁଧାର ଆଜି ଆସିବ। କିଛି ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ପୁରୁଣା ସାଙ୍ଗ ବା ନୂଆ ସାଙ୍ଗମାନଙ୍କ ସହିତ ମିଳାମିଶା କରିବାର ଗୋଟେ ବଢ଼ିଆ ସୁଯୋଗ ବି ଆଜି ଆପଣଙ୍କୁ ଜୁଟିବ। ସ୍ୱାଦିଷ୍ଟ ଭୋଜନ ମିଳିବ ବା କୌଣସି ପ୍ରକାର ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତା ସହିତ କିଛି ଗୃହରେ ମାଙ୍ଗଳିକ ଉତ୍ସବ ହେତୁ ଧନ ମଧ୍ୟ ଖର୍ଚ୍ଚ ଟିକେ ଲାଗି ରହିବ ଏବଂ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କରେ ଆଜି କିଛି ସୁଧାର ମଧ୍ୟ ଆଜି ଆସିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି ଅଳ୍ପ କେତେକାଂଶରେ ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମହିଳାମାନେ ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରି ସଫଳତା ମିଳିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ଆଜି ଦେଖାଦେବ। ତେଣୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣମାନେ ଦେଖିବେ ସମୟଟା ବିଶେଷ ଭାବରେ ଆଜି ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଏକାଦଶ ଚନ୍ଦ୍ର, ମାନେ ଅପରାହ୍ନ ପର୍ଯ୍ୟନ୍ତ ଏକାଦଶ ଚନ୍ଦ୍ର ଆପଣଙ୍କର ଭୋଗ ରହୁଛି। ତଥାପି ଆପଣ ଦେଖିବେ ଯେକୌଣସି ଆପଣ ଆଜି କାମ ବି କରିବେ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। କିଛି ନୂଆ ନୂଆ କାମ କରିବାରେ ଆଜି ଆପଣ ଅଭିଜ୍ଞତା ମଧ୍ୟ ହାସଲ କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କର୍ମକ୍ଷେତ୍ରରେ ଦେଖାଦେଉଥିବା ବିବାଦ ଆଜି କେତେକାଂଶରେ ସମାଧାନ ରହିବ। ଗୃହରେ କିଛି ଉତ୍ସବର ମଧ୍ୟ ଆୟୋଜନ ଆଜି ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଆଜି ଅତ୍ୟଧିକ ସମୟ ଟିକେ ଆଜି ଆପଣଙ୍କୁ ଦେବା ପାଇଁ ପଡ଼ିପାରେ। ଏବଂ ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ପଡ଼ିଥିବା ହେତୁ ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ୁଥିଲା, ଆଜି କେତେକାଂଶରେ ତା ସମସ୍ୟା ସମାଧାନ ଆଜି ରହିବ। ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ହେତୁ ଆଜି କର୍ମକ୍ଷେତ୍ରରେ ପ୍ରମୋସନର ମଧ୍ୟ ଯୋଗ ଆଜି ଟିକେ ରହୁଛି। ତା ସହିତ ପରିବାର ଭିତରେ ଯେଉଁ କିଛି ମନୋମାଳିନ୍ୟ ରହୁଥିଲା, ମନୋମାଳିନ୍ୟରେ ଆଜି କେତେକାଂଶରେ ସୁଧାର ମଧ୍ୟ ଘଟିବ। ଆୟ ଉତ୍ତମ ରହିଛି। କୌଣସି ଶୁଭ କାର୍ଯ୍ୟରେ ଆଜି ମଧ୍ୟ ଧନ ମଧ୍ୟ ଆଜି ଖର୍ଚ୍ଚ ମଧ୍ୟ ରହିପାରେ। ଦୂରସ୍ଥାନକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ଆଜି ଖୁସି ଆପଣଙ୍କୁ ମିଳିବ। ତା ସହିତ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସହିତ ସମ୍ପର୍କ ଗୋଟେ ଆଜି ମଜବୁତ ରହିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ଅନେକ ସମସ୍ୟା ଯେଉଁ ଦେଖାଦେଉଥିଲା, ତାକୁ ଆଜି ସମାଧାନ କରିବାରେ ଆପଣଙ୍କୁ କିଛି ଖୁସି ମଧ୍ୟ ମିଳିବ। ମହିଳାମାନଙ୍କ ପାଇଁ ସେମାନେ ମଧ୍ୟ ଆଜି ମାନେ ସଂସ୍କାରର ବାର୍ତ୍ତା ସେମାନେ ମଧ୍ୟ ଆଜି ଦେଇ ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତା ସହିତ ପିଲାମାନଙ୍କ ପାଇଁ ସମୟରେ ଆଜି କେତେଟା ସୁଧାର ଆଜି ଆସିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କିଛି ନା କିଛି ଯେଉଁ ସମସ୍ୟା ଦେଇ ଆପଣ ଆଜି ଗତି କରୁଥିଲେ, ତାହା ଅନେକାଂଶରେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି ପ୍ରତି ଦଶମ ଚନ୍ଦ୍ର ଭଲ ରହିଛି। କିଛି ଆୟ ମଧ୍ୟ ଆଜି ଆପଣଙ୍କର ରହିବ। ନୂଆ ନୂଆ କାମରେ ମନୋନିବେଶ କରିବେ, ସେ କାମରେ ଆଜି ଆପଣଙ୍କୁ କିଛି ଖୁସି ମିଳିବ। ଯାତ୍ରାରେ ଯେଉଁ ପ୍ରକାର ଆପଣଙ୍କର ଯେଉଁ ଯାତ୍ରା କରୁଥିଲେ କିଛି କାମ କରିବା ପାଇଁ, ସେ କାମରେ ଆପଣଙ୍କୁ ଅସଫଳତା ଆସୁଥିଲା, ସେ କାମରେ ମଧ୍ୟ ଆଜି କେତେକାଂଶରେ ସଫଳତା ମିଳିବ।
ନୂତନ ବନ୍ଧୁଙ୍କ ଗୃହକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଟିକେ ରହୁଥିଲେ, ସେମାନଙ୍କ ପାଖରୁ ଆଜି ଖୁସି ମିଳିବ। ସହକର୍ମୀମାନଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ମଧ୍ୟ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନ୍ୟାୟିକ ବ୍ୟବସ୍ଥାରେ ପଡ଼ି ଯେଉଁ ହଇରାଣ ହରକତ ହେଉଥିଲେ, ଆଜି କେତେକାଂଶରେ ତା ଆପଣଙ୍କୁ ସାମାନ୍ୟ ଆଶ୍ୱସ୍ତି ଆପଣ ଅନୁଭବ କରିବେ। ବିଦେଶ ଯାତ୍ରାର ମଧ୍ୟ ଆପଣଙ୍କୁ ଯୋଗ ମଧ୍ୟ ରହୁଛି। ଯାନବାହନ ଚଳାଚଳି କଲାବେଳେ ଆଜି ଟିକେ ଦେଖି ଚାହିଁ ଚଳାଚଳି କରନ୍ତୁ। ତା ସହିତ ପରିବାର ଭିତରେ ଯେଉଁ ପ୍ରକାର କିଛି କଥାକୁ ନେଇ ଯେଉଁ ମାନମନାନ୍ତର ଟିକେ ଦେଖା ଦେଉଥିଲା, ତାହା ଆଜି କେତେକାଂଶରେ ସମାଧାନ ମଧ୍ୟ ଆଜି ଆପଣଙ୍କର ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ଆନନ୍ଦର ଉତ୍ସ ଆଜି ଆପଣ ଅନୁଭବ କରିବେ। ସୁସମାଚାର ମଧ୍ୟ ଆପଣଙ୍କୁ ଆଜି ମିଳିବ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟାରେ ଆପଣ ଗତି କରୁଥିଲେ, ଆଜି କେତେକାଂଶରେ ତାହା ସମାଧାନ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ କେତେକାଂଶରେ ଆଜି ସମୟଟି ଅପରିବର୍ତ୍ତିତ ଆଜି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ଆଜି ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରି ସେମାନେ ମଧ୍ୟ ଆଜି ସଫଳତା ଅର୍ଜନ କରିବେ। ତେଣୁ ସବୁ ପ୍ରକାର କାମରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଦେଇ ଆପଣ ଆଜି ଗତି କରିବାର ଅଛି, କେତେକାଂଶରେ ତାହା ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି, ନବମ ଚନ୍ଦ୍ର, ଘାତବାର ବି ଟିକେ ଆଜି ଭୋଗ ହେବା ପାଇଁ ରହୁଛି। କରିଥିବା କାମକୁ ନେଇ ଆଜି ଆପଣ ଅନୁତପ୍ତ ରହିବାର ଗୋଟେ ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ କଥା ଦେଇ କଥା ରକ୍ଷା କରିବାରେ ଆଜି ଆପଣଙ୍କୁ ବିଫଳତା ଟିକେ ମିଳିପାରେ। ଗୃହରେ କିଛି ଉତ୍ସବର ଆୟୋଜନ ରହିବ। ଧନ ମଧ୍ୟ କିଛି ଆଜି ଅତ୍ୟଧିକ ଖର୍ଚ୍ଚାନ୍ତର ଯୋଗ ମଧ୍ୟ ଟିକେ ରହୁଛି। ଆୟ ଅଳ୍ପ କିଛି ରହିବ। କୌଣସି ପ୍ରକାର ନୂଆ ଯୋଜନା ଯେଉଁ ପ୍ରସ୍ତୁତ କରି ସେ ଯୋଜନାରେ ଲାଭବାନ ହେବା ପାଇଁ ଯେଉଁ ଆଶା ରଖିଥିଲେ, ସେ ଲାଭବାନରେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ କ୍ଷତି ସହିବାର ଯୋଗ ରହୁଛି। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେଉଁ ଆପଣ ଗତି କରୁଥିଲେ, ତାକୁ ସମାଧାନ କରିବାରେ ଆଜି ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କ ପ୍ରାପ୍ତି ଘଟିବ ଏବଂ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣ ଶ୍ରଦ୍ଧା ଭାଜନ ରହିବେ। ଆର୍ଥିକ ଅନଟନ ହେତୁ ଆଜି କିଛି ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ପାରିବାରିକ ଅଶାନ୍ତି ହେତୁ ମାନସିକ ସ୍ତରରେ ଟିକେ ଦୁର୍ବଳତା ଆଜି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ସତର୍କ ରହିବେ, ସମସ୍ତଙ୍କ ସହିତ ଆପଣ ଆଜି ମିଳିମିଶି ବି ଚଳନ୍ତୁ। ତା ସହିତ ବିଭିନ୍ନ ପ୍ରକାର ଯେଉଁ ନୂଆ ନୂଆ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଆଜି ସେ ଡିଲ୍ରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ବିଘ୍ନ ମଧ୍ୟ ଘଟିବାର ଯୋଗ ମଧ୍ୟ ରହୁଛି। ତା ସହିତ ପିଲାମାନଙ୍କ ପାଇଁ କେତେ ଗୁଡ଼ିଏ ସମସ୍ୟା ମଧ୍ୟ ଆଜି ଆପଣଙ୍କ ଜୀବନରେ ଆଜି ଆସିବାର ଦେଖାଦେବ। ନ୍ୟାୟିକ ବ୍ୟବସ୍ଥାରୁ ଆଜି ଅଳ୍ପ କିଛି ଆପଣଙ୍କୁ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ସହାୟକ ସେମାନଙ୍କ ପାଇଁ ଆଜି ବହୁତ ଖୁସି ରହିବେ। ମହିଳାମାନଙ୍କ ପାଇଁ ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିବେ। ତଥାପି ଦେଖନ୍ତୁ, ବର୍ତ୍ତମାନ ଘାତବାର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ଆପଣ ଦେଖିବେ ଯେଉଁ କାମ ହେବ, ମାନେ ଆପଣଙ୍କର ତ କାମ ହେଇଯିବ, କିନ୍ତୁ ଘାତବାରର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବିତ ରହିବ। ଏବଂ ଯଦି ଆପଣମାନେ ବି ବାହାରକୁ ବି ଯାଉଛନ୍ତି, ଦେଖି ଚାହିଁକି ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ, ନଚେତ୍ ଶାରୀରିକ କଷ୍ଟ ବି ଟିକେ ଭୋଗିବାର ଯୋଗ ରହୁଛି। ତେଣୁ ସମସ୍ତ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ବା ଯେଉଁ ସମସ୍ୟା କିଛି ରହୁଛି ତାକୁ ସମାଧାନ କରିବା ପାଇଁ ଯଦି ଆପଣମାନେ ଆଜି ସକାଳୁ ସକାଳୁ ଓଁ ନମୋ ଶିବାୟ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ର ଆଜି ଆପଣ ଜପ କରନ୍ତୁ, ଆପଣ ଦେଖିବେ ସମସ୍ୟା ଆଜି କେତେକାଂଶରେ ଆପଣଙ୍କର ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶିରେ ସିଂହ ରାଶି, ଅଷ୍ଟମ ଚନ୍ଦ୍ର, ବିଭିନ୍ନ ପ୍ରକାର କାମ ଆଜି ଆପଣଙ୍କର କିଛି ଡେରି ଡେରି ହେବାର ଯୋଗ। ନିଜର ଲୋକମାନଙ୍କ ସହିତ ଆଜି କିଛି ସମ୍ପର୍କରେ ହାନି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ମାନସିକ ଅଶାନ୍ତି ଟିକେ ଦେଇ ଗତି କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ କିଛି ବିବାଦ ମଧ୍ୟ ଲାଗି ରହିବ। ସହକର୍ମୀମାନଙ୍କ ଭିତରେ ଗୋଟେ ଅସନ୍ତୋଷର ଭାବ ଟିକେ ଦେଖାଦେବ ଏବଂ ନୂଆ ନୂଆ କାର୍ଯ୍ୟ କରିବାରେ ଆଜି ଆପଣ ଅଳ୍ପ କିଛି ସକ୍ଷମ ରହିବେ। ଯେଉଁ ବଡ଼ ଆଶା କିଛି କରିଥିଲେ ଆଜି କାମ କରିବା ପାଇଁ, ସେ ଆଶା ମଧ୍ୟ ଆଜି କେତେକାଂଶରେ ନିରାଶାର ଭାବ ଆଜି ଆପଣ ଅନୁଭବ କରିବେ। ତା ସହିତ କିଛି ଯେଉଁ ଋଣଗ୍ରସ୍ତ କରିଥିଲେ, ଆଜି ଋଣ ତାଗିଦାଙ୍କର ଆଜି ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ଆପଣଙ୍କୁ ଲାଭଦାୟକ ସମୟ ଆସିବ ନାହିଁ ଏବଂ ପାରିବାରିକ ଜଞ୍ଜାଳ ହେତୁ ମାନସିକ ସ୍ତରରେ କିଛି କଷ୍ଟ ମଧ୍ୟ ଆଜି ଟିକେ ଦେଖାଦେବ। ପୁରାତନ ରୋଗ ଆଜି ଟିକେ ଦେଖା ଦେଇପାରେ। ଶତ୍ରୁମାନଙ୍କର ଆଜି ଉପଦ୍ରବ ଟିକେ ଦେଖାଦେବ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ନିନ୍ଦାର ପ୍ରସ୍ତାବ ମଧ୍ୟ ଶୁଣିବା ପାଇଁ ମିଳିପାରେ। ମାତ୍ର ବୈବାହିକ ଜୀବନରେ ଗୋଟେ ଖୁସିର ବାର୍ତ୍ତା ଆଜି ଆପଣ ଅନୁଭବ କରିବେ। ଗୃହରେ ଆଜି କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ଆଜି ଟିକେ ମଧୁରତା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଇ ସେମାନେ ଗତି କରୁଥିଲେ, ସେ ସମସ୍ୟାକୁ ଦୂରେଇ ସେମାନେ ବି ଆଜି କିଛି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ସଫଳତା ଆଜି ତାଙ୍କୁ ଟିକେ କମ୍ ଟିକେ ଆଜି ଦେଖାଦେବ। ତେଣୁ ଆଜିର ଦିନରେ ଆପଣମାନେ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା ଆପଣମାନେ କରନ୍ତୁ। ଆପଣ ଦେଖିବେ କିଛି ଯେଉଁ ସମସ୍ୟା ଆପଣଙ୍କର ରହୁଛି ଜୀବନରେ, ତାହା ଆଜି କେତେକାଂଶରେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶିରେ ସପ୍ତମ ଚନ୍ଦ୍ର ଆଜ୍ଞା। ଆଜି ସପ୍ତମ ଚନ୍ଦ୍ରର ପ୍ରଭାବରୁ ଯେଉଁ କିଛି ଦିନ ହେଲାଣି ଯେଉଁ ଧନର ଅଭାବ ଟିକେ ଆପଣଙ୍କର ଦେଖା ଦେଉଥିଲା, ଯାହାକୁ ନେଇ ମାନସିକ କଷ୍ଟ ଟିକେ ଭୋଗୁଥିଲେ, ଆଜି ଆପଣ ଦେଖିବେ ଆଜି କିଛି ଧନ ପ୍ରାପ୍ତିର ବି ମଧ୍ୟ ଯୋଗ ରହୁଛି। ହଠାତ୍ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବାକିଆ ଥିବା ଧନ ମଧ୍ୟ ଆଜି କିଛି ଆପଣଙ୍କୁ ଫେରସ୍ତ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଭିତରେ ପଶି ଆପଣ ଟିକେ ଘାଣ୍ଟି ଚକଟି ହେଉଥିଲେ, ଆଜି ଦେଖିବେ ଆଜି କେତେକାଂଶରେ ସମସ୍ୟାର ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଆଜି ଶ୍ରଦ୍ଧା ମଧ୍ୟ ମିଳିବ। କାହିଁକି ମୁଁ କହୁଛି ଆଜ୍ଞା ନା, ଆଜି ସପ୍ତମ ଚନ୍ଦ୍ର ଆପଣଙ୍କର ଭୋଗ ରହୁଛି। ତଥାପି ଆପଣ ଦେଖନ୍ତୁ, ସପ୍ତମ ଚନ୍ଦ୍ର ଚନ୍ଦ୍ରମାନଙ୍କର ପ୍ରଭାବ ତ ଆପଣମାନେ ଜାଣିଛନ୍ତି, ଶୁକ୍ଳ ପକ୍ଷରେ ଚନ୍ଦ୍ରମାନଙ୍କର ପ୍ରଭାବ ଦେଖାଦେବ, କିନ୍ତୁ ବର୍ତ୍ତମାନ କୃଷ୍ଣ ପକ୍ଷ ଚାଲିଛି। ତଥାପି ଆପଣମାନେ ଦେଖନ୍ତୁ, ଆଜି ନକ୍ଷତ୍ରମାନଙ୍କର ପ୍ରଭାବ ମଧ୍ୟ ଆଜି ଆପଣଙ୍କ ଉପରେ ଆଜି ଟିକେ ଭଲ ଟିକେ ବି ରହିବ। କିନ୍ତୁ ଆଜି ଦେଖିବେ କିଛି ନା କିଛି କଥାକୁ କେନ୍ଦ୍ର କରି କିଛି ମାନସିକ ଆଘାତ ମଧ୍ୟ ଦେଖାଦେବ। ଭାବିଥିବା କାମରେ ଆଜି କିଛି ବିଳମ୍ବିତ ମଧ୍ୟ ରହିବ। ମାତ୍ର ଆଜି ଅର୍ଥ ସମସ୍ୟାର ସମାଧାନ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହୁଛି। ତା ସହିତ ସାହି ପଡ଼ିଶାମାନଙ୍କ ପାଖରୁ ଯେଉଁ ଟାହିଟାପରା ଟିକେ ଶୁଣିବା ପାଇଁ ମିଳୁଥିଲା, ଆଜି କେତେକାଂଶରେ ଆପଣଙ୍କୁ ଖୁସି ଆଜି ମିଳିବ ବା ତାଙ୍କ ପାଖରୁ ଆଜି ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ମିଳିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ତଥାପି ତାଙ୍କ ସହିତ ଆଜି ଆପଣ ସାଲିସ କରିଦିଅନ୍ତୁ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦାର ପ୍ରସ୍ତାବ ଆଜ୍ଞା ଶୁଣିବ, ତାଙ୍କ କଥା ମୁଣ୍ଡରେ ଜମା ରଖନ୍ତୁ ନାହିଁ, ତାଙ୍କୁ ପଛକୁ ଫୋପାଡ଼ି ଦିଅନ୍ତୁ। ତା ସହିତ କିଛି ଯେଉଁ ବିବାଦ ଦେଖାଦେଉଛି, ତାକୁ ଆପଣ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ସମାଧାନରେ ଆଜି ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସମାଧାନ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ଆଜି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ଆଜି ଟିକେ ଦେଖାଦେବ ଏବଂ ପିଲାମାନଙ୍କର ପାଇଁ ମନ ଭିତରେ ଆଜି ପ୍ରବଳ ଆଗ୍ରହ ମଧ୍ୟ ଆଜି ରହିବ। ତେଣୁ ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, କିଛି ଗାଈମାନଙ୍କୁ, ଗାଈ ବାଛୁରୀ କିମ୍ବା ଷଣ୍ଢ, ଏଇ ଯେଉଁମାନେ ଅଛନ୍ତି ବୁଲା ଗାଈ ଗୋରୁମାନଙ୍କୁ ଆଜି ଆପଣ କିଛି ଖାଦ୍ୟ ଆଜି ଦିଅନ୍ତୁ। ଆପଣ ଦେଖିବେ କିଛି ସମସ୍ୟାର ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ତୁଳା ରାଶି, ଷଷ୍ଠ ଚନ୍ଦ୍ର ଆଜ୍ଞା। କିଛି ଦିନ ହେଲାଣି ଯେଉଁ ମାନସିକ ଅଶାନ୍ତି ଟିକେ ଆପଣ ଭୋଗୁଥିଲେ, ଆଜି ମାନସିକ ଅଶାନ୍ତିରୁ ଆପଣଙ୍କୁ କିଛି ମୁକ୍ତି ମିଳିବ ବା ଶାରୀରିକ ଯେଉଁ ଅସୁସ୍ଥ ଦେଇ ଟିକେ ଗତି କରୁଥିଲେ, ଆଜି ରୋଗରୁ ମୁକ୍ତି ମିଳିବାର ଗୋଟେ ଯୋଗ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଲୋଚନା କ୍ରମେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଟିକେ ଲାଗି ରହୁଥିଲା, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ନୂଆ ସାଙ୍ଗ ସାଥୀ ବନେଇବାର ବି ଆଜି ଗୋଟେ ଯୋଗ ବି ଆଜି ଆପଣଙ୍କୁ ରହୁଛି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଆଜି ଆୟଟି ରହିବ। ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ପରିମାଣ ଆଜି ଟିକେ ଦେଖାଦେବ ଏବଂ ଶତ୍ରୁମାନେ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ନିନ୍ଦୁକମାନଙ୍କ ପାଖରୁ ଉଚ୍ଚ ପ୍ରଶଂସା ମଧ୍ୟ ମିଳିବ। ପରିବାର ଭିତରେ ଯେଉଁ ଅଶାନ୍ତି କିଛି ଦେଖାଦେଉଥିଲା, ତାହା ଆଜି ଆପଣ ସମାଧାନ କରିବାରେ ସକ୍ଷମ ମଧ୍ୟ ରହିବେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଯେଉଁ ଟିକେ ଚିନ୍ତା ମନ ଭିତରେ ଦେଖାଦେଉଥିଲା, ଆଜି କେତେକାଂଶରେ ତାହା ଆଜି ସମସ୍ୟାର ସମାଧାନ ଆଜି ମଧ୍ୟ ରହିବ। ତା ସହିତ କିଛି ନୂଆ ଜିନିଷ ଆରମ୍ଭ କରି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଖୁସି ପ୍ରାପ୍ତି ଘଟିବ।
ମାତ୍ର ଆଜି ଯେଉଁ ବଡ଼ ଚିନ୍ତା କିଛି କରିଥିଲେ କାମ କରିବାରେ, ତା ଦେହରେ ଆଜି ଆପଣଙ୍କୁ କିଛି ବିଫଳତା ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ତେଣୁ ଆପଣମାନେ ମାନସିକ ସ୍ତରରେ ନିଜକୁ ଦୃଢ଼ ରଖି ବିଭିନ୍ନ ପ୍ରକାର କାମ ଆଜି କରିଚାଲନ୍ତୁ, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ଦେଖନ୍ତୁ, ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିବ, ତଥାପି ଆଜି ଆପଣ ବିରୋଧକୁ ସମ୍ମୁଖୀନ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ମଧ୍ୟ ଆଜି ବିରୋଧଟା ଆପଣଙ୍କୁ ଶାନ୍ତିର ବାର୍ତ୍ତା ଆଜି ପ୍ରଦାନ କରିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା କିଛି ଚିନ୍ତା ମନ ଭିତରୁ ଆଜି ଅପସରିଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ସମାଧାନ କରି ସେମାନେ ଆଜି ମଧ୍ୟ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ସମୟ ଆଜି ଟିକେ ରହିବ। ତେଣୁ ଆଜିର ଦିନରେ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ବିଛା ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଆଜ୍ଞା, ମଧ୍ୟମ ଧରଣର ଫଳ ଭୋଗ। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଟିକେ ଯାତ୍ରା କରିବେ। କର୍ମକ୍ଷେତ୍ର ଉପରେ ଆଜି ଅତ୍ୟଧିକ ପରିଶ୍ରମ ଟିକେ ରହିବ, ଯାହାକୁ ନେଇ ଶାରୀରିକ କଷ୍ଟ ଟିକେ ଅନୁଭବ କରିବାକୁ ପଡ଼ିପାରେ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଆଜି ଟିକେ ଦେଖି ଚାହିଁ କାମ କରନ୍ତୁ, ନଚେତ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ବିଳମ୍ବିତ ଟିକେ ଦେଖାଦେବ। ଭାବିଥିବା କାମ ଅବିଳମ୍ବେ ଯେଉଁ ସମାପନ ହେଉଥିଲା, ଆଜି ତାହା ସମାପନ ହେବାରେ ଟିକେ କଷ୍ଟଦାୟକ ଟିକେ ରହିବ। ନିଜର ଲୋକମାନେ ଆଜି ଶତ୍ରୁତା ଆଚରଣ କରିପାରନ୍ତି। ତଥାପି ଆଜି ବିଦେଶଗ୍ରସ୍ତରେ ଆଜି ଯୋଗ ରହୁଛି ଏବଂ ବିଭିନ୍ନ ପ୍ରକାର ସଭା ସମିତିରେ ମଧ୍ୟ କିଛି ପ୍ରଶଂସା ମିଳିବ। ଆୟ ଆଜି ଅଳ୍ପ ରହିବ, ମାତ୍ର ଖର୍ଚ୍ଚାନ୍ତର ଆଜି ଯୋଗ ମଧ୍ୟ ଆଜି କିଛି ରହୁଛି। ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଛୁଇଁବାରେ ଆଜି ଏତେଟା ମାନେ ଆପଣଙ୍କୁ ସଫଳତା ମିଳିବ ନାହିଁ। ବିଭିନ୍ନ ପ୍ରକାର କାମରେ କିଛି ନା କିଛି ଗୋଟେ ବିରୋଧର ଭାବ ଆଜି ଆପଣଙ୍କୁ ଲାଗି ରହିବ। ନିଜର ଲୋକମାନେ ଆଜି ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି। ନିନ୍ଦୁକମାନେ ମଧ୍ୟ ଯେ ନିନ୍ଦା ପ୍ରସ୍ତାବ ଦେଇ ଆପଣଙ୍କର ମାନସିକ ଅଶାନ୍ତିକି ବଢ଼େଇବାରେ ସେମାନେ ଆଜି ସକ୍ଷମ ରହିବେ। ତଥାପି ଆଜି ଆପଣ ଦେଖିବେ, ଏ ଯେଉଁ ପ୍ରକାର ସାହି ପଡ଼ିଶାମାନଙ୍କ ପାଖରେ ଯେଉଁ ପ୍ରକାର ଆପଣଙ୍କୁ କିଛି ନିନ୍ଦା ଶୁଣିବାକୁ ମିଳୁଥିଲା, ତାହା ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। କୋର୍ଟ କଚେରୀ ମାମଲାରୁ କିଛି ନା କିଛି କାମରେ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ଘଟିବ। ବନ୍ଧୁବାନ୍ଧବମାନଙ୍କର ଗୃହକୁ ଯାତ୍ରା କରିବାକୁ ପଡ଼ିପାରେ। ପାରିବାରିକ ଖୁସି ମଧ୍ୟ ଆଜି ଅଳ୍ପ କିଛି ମିଳିବ। ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ସମସ୍ୟା ଲାଗି ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ସେମାନେ ବି ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଆଜି ଟିକେ ରହିବ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ଗୋଟେ କାମ କରନ୍ତୁ, ଆଜି ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ, ନଚେତ୍ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ, ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆଜି ଆପଣଙ୍କୁ ଗତି କରିବାର ଅଛି, ତାହା ଆଜି ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶିରେ ଧନୁ ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା, ମଧ୍ୟମ ଧରଣର ଫଳଭୋଗ। କରୁଥିବା କାମରେ ଆଜି ଅସନ୍ତୋଷ ରହିବାର ଯୋଗ। କିଛି ନ କହି ମଧ୍ୟ ଆଜି ଅପମାନିତ ହୋଇପାରନ୍ତି। ଶାରୀରିକ କଷ୍ଟ ଟିକେ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାମରେ ମଧ୍ୟ ଆଜି ସଫଳତା ମିଳିବା ଟିକେ କମ୍ ରହିବ। ପାରିବାରିକ ଖୁସି ପାଇବାରୁ ଆଜି ଟିକେ ବଞ୍ଚିତ ରହିବେ। ଅର୍ଥ କିଛି ଅନର୍ଥର କାରଣ ଆଜି ପାଲଟିପାରେ। ବା ଯେଉଁମାନେ ଆଜି କିଛି ନା କିଛି କଥାକୁ ନେଇ ଯେଉଁ ବଡ଼ ଆଶା କରିଛନ୍ତି ଆପଣମାନେ, ସେ ଆଶା ମଧ୍ୟ ଆଜି ବିଭିନ୍ନ ପ୍ରକାର କାମରେ ବିଳମ୍ବିତ ହେଇଯାଇ ଚାଲିବ। କର୍ମକ୍ଷେତ୍ର ଉପରେ ଆଜି କିଛି ନା କିଛି ଗୋଟେ କଥାକୁ ନେଇ ଗୋଟେ ଉଚ୍ଚ ବାଚ ମଧ୍ୟ ରହିବାର ଯୋଗ ରହୁଛି। ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ। ତଥାପି ଆଜି ପାରିବାରିକ ଅଶାନ୍ତି ଟିକେ ଆଜି ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି ଗୋଟେ ଜଟିଳତା ଆଜି ଆଣିବ। କୋର୍ଟ କଚେରୀ ମାମଲାରୁ କିଛି ଶୁଭ ଖବର ପାଇବା ପାଇଁ ଯେଉଁ ଆଶା କରିଥିଲେ, ସେ ଶୁଭ ଖବର ମିଳିବାରେ ମଧ୍ୟ ଆଜି ଟିକେ ବିଳମ୍ବିତ ଟିକେ ଆଜି ରହିବ। ଏବଂ ଆପଣମାନଙ୍କର ନିଜର ଲୋକମାନଙ୍କ ପାଖରୁ ଭଲ ପାଇବା ଟିକେ ଆଜି କମ୍ ଟିକେ ଆଜି ରହିବ। ତା ସହିତ ମହିଳାମାନଙ୍କର କ୍ଷେତ୍ରରେ ସମସ୍ୟା ଭିତରେ ଯେଉଁ ସେମାନେ ଗତି କରୁଛନ୍ତି, ଆଜି କେତେକାଂଶରେ ତାହା ସମାଧାନ କରି ଲୋକଲୋଚନରେ ମଧ୍ୟ ଆଜି ପ୍ରଶଂସିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ପରିସ୍ଥିତି ଆଜି ତାଙ୍କୁ ଭୋଗିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଆଜି କିଛି ଆଜ୍ଞା ଚିନ୍ତା କରନ୍ତୁନି। ସମୟ କେତେକାଂଶରେ ଆପଣଙ୍କ ପାଇଁ ଅନୁକୂଳ ରହିଥିବା ହେତୁ ଆପଣମାନେ ଯଦି ଆଜି କିଛି ନିରବତା ଅବଲମ୍ବନ କରୁଛନ୍ତି ବା କୌଣସି ପ୍ରକାର କାମରେ ଯେଉଁ ଆପଣ ଯେଉଁ ଅସନ୍ତୁଷ୍ଟ ଟିକେ ରହୁଥିଲେ, ଆଜି ଆପଣ ସନ୍ତୁଷ୍ଟ ରୁହନ୍ତୁ। ସମୟକୁ ଅପେକ୍ଷା କରନ୍ତୁ। ଯାହା ବି କିଛି କରୁଛନ୍ତି ଭାବି ଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ, ବହୁତ ଆପଣଙ୍କୁ ଲାଭ ମିଳିବ। ତା ସହିତ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କର ବା ଉମା ମହେଶ୍ୱରଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସମସ୍ୟା ସମାଧାନ ଆଜି ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ତୃତୀୟ ଚନ୍ଦ୍ର ଆଜ୍ଞା ଭଲ ରହିଛି। କାହିଁକି କହୁଛି ଦେଖନ୍ତୁ, ଆଜି ମାନେ ଗୋଟେ ଭଲ କଥା ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିବ। ଆଉ ପରିବାର ଭିତରେ ଯେଉଁ ଅଶାନ୍ତିର କିଛି ଭାବ ଲାଗିକିରି ରହୁଥିଲା, କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ସୁସ୍ଥ ଆଜି କିଛି ଅନୁଭବ କରିବେ। ଯେଉଁ କିଛି ଦ୍ରବ୍ୟ ନଷ୍ଟ ହେଇଥିଲା ଆଜି ମଧ୍ୟ ଫେରି ପାଇବାର ଯୋଗ ମଧ୍ୟ ରହୁଛି। ଗୃହରେ କିଛି ଆଜି ଉତ୍ସବର ଆୟୋଜନ ରହିପାରେ ବା ପୂଜା ପାଠର ଆଜି ଆପଣ ଅତ୍ୟଧିକ ସମୟ ଟିକେ ଦେଇପାରନ୍ତି। ଯାତ୍ରାଜନିତ ଖୁସି ଆଜି ଆପଣ ଅନୁଭବ କରିବେ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଭିତରେ ଆଜି ଟିକେ ଗତି ଯେଉଁ କରୁଥିଲେ ତାହା କେତେକାଂଶରେ ଆପଣଙ୍କୁ ଖୁସି ଆଜି ମିଳିବ। କୋର୍ଟ କଚେରୀ ମାମଲାରେ କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅଚାନକ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ତୀର୍ଥାଟନରେ ବି ଯୋଗ ବି ଆଜି ଆପଣଙ୍କୁ ରହୁଛି ଏବଂ କିଛି ନା କିଛି କାମରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ, ପାରିବାରିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରି ବିଭିନ୍ନ ପ୍ରକାର ଖୁସି ପାଇବାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଆନନ୍ଦ ମଧ୍ୟ ମିଳିବ। ଏବଂ ପିଲାମାନଙ୍କ ପାଇଁ ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, କେତେକାଂଶରେ ସେ ସମସ୍ୟା ଆଜି ସମାଧାନ କରିବାରେ ଆପଣ ଆଜି ସକ୍ଷମ ରହିବେ। ସମୟଟା ଆଜ୍ଞା ବହୁତ ବଢ଼ିଆ ରହିଛି ଆପଣଙ୍କର। ତଥାପି ଆପଣମାନେ ଦେଖନ୍ତୁ, ଯାହା ବି କିଛି କରୁଛନ୍ତି ଭାବି ଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ, ଅଚାନକ ନିଷ୍ପତ୍ତି ନିଅନ୍ତୁ ନାହିଁ। ବା ଆପଣମାନେ ଯେତିକି ଆପଣ ସକ୍ଷ୍ୟ ଆଜି ଦାନ ଆପଣ ଆଜି କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ସମସ୍ୟା ଆଜି କେତେକାଂଶରେ ବି ସମାଧାନ ବି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କରିବା ପାଇଁ ତାଙ୍କୁ ମଧ୍ୟ ବିଦେଶ ଗ୍ରସ୍ତର ଯୋଗ ମଧ୍ୟ ଆଜି ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ନିଜକୁ ଟିକେ ଖୁସି ରଖି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଜି ଆପଣ କିଛି ଉପହାର ସାମଗ୍ରୀ ତାଙ୍କୁ ଦାନ କରନ୍ତୁ। ଆପଣ ଦେଖିବେ ସମସ୍ୟା ଯେଉଁ ଅଳ୍ପ କିଛି ରହୁଛି, କେତେକାଂଶରେ ତାହା ଆଜି ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ଆଶା କରିଥିଲେ ବହୁତ ଆଜି କିଛି ମିଳିବାର ଯୋଗ ରହୁଛି ବୋଲି, ଆପଣ ଦେଖିବେ ଆଜି ଗୋଟେ ମାନେ ସାମାନ୍ୟ ଲାଭର ଗୋଟେ ଯୋଗ। ତଥାପି ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ନା କିଛି ଯେଉଁ ବିବାଦ ଭିତରେ ଆପଣ ଫସି ଯାଇଥିଲେ, ଆଜି କିଛି ସେ ବିବାଦ ଭିତରୁ ବାହାରିବାର ବି ଗୋଟେ ବଢ଼ିଆ ସମୟ ମଧ୍ୟ ରହୁଛି। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିବ। ଆର୍ଥିକ ଚିନ୍ତା ଆଜି ଟିକେ ଦେଖାଦେବ। କାହିଁକି ନା ଦେଖନ୍ତୁ, ଆଜି ବାଣିଜ୍ୟ କ୍ଷେତ୍ରରେ ଆଜି ମଧ୍ୟମ ଧରଣର ଲାଭ, ଖର୍ଚ୍ଚ ମଧ୍ୟ ଆଜି ବହୁତ ଟିକେ ଆଜି ରହୁଛି। ଏବଂ କୋର୍ଟ କଚେରୀ ମାମଲାରେ ବି ଯଦି ଆପଣ ପଡ଼ିଛନ୍ତି, କିଛି ଶୁଭ ଖବର ପାଇବାର ଆଜି ଟିକେ ବିଳମ୍ବିତ ବି ଟିକେ ରହିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା କରିବେ। ଆପଣମାନଙ୍କର ଅସାବଧାନତା ହେତୁ ଆପଣ ଦେଖିବେ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହୋଇପାରେ। ଏବଂ ପାରିବାରିକ କ୍ଷେତ୍ରରେ ଯେଉଁ ସହଯୋଗ ଟିକେ ମିଳିବା କଷ୍ଟକର ରହୁଥିଲା, ଆଜି ଅଳ୍ପ କିଛି ସହଯୋଗ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଆଜି ଗୋଟେ ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଲାଭଦାୟକ ରହିବ। ତଥାପି ମହିଳାମାନେ ମଧ୍ୟ ଶାରୀରିକ ଅସୁସ୍ଥତା ଥିବା ସତ୍ତ୍ୱେ ମଧ୍ୟ ଆପଣମାନେ ମଧ୍ୟ ଆଜି କିଛି ଖୁସି ରହିବା ପାଇଁ ଚେଷ୍ଟାରେ ଜାରି ରଖନ୍ତୁ, କିଛି ବି ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତେଣୁ ଏଇ ଯେଉଁ ସବୁ ଖୁସିକୁ ପାଇବା ପାଇଁ ଯଦି ଆମେମାନେ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆମେ ଆଜି ଶରଣାପନ୍ନ ହୋଇ ତାଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆମେ ଆମର ଶୁଭ କାମରେ ଆଗକୁ ଆଗକୁ ଆଗେଇବା, ତାହେଲେ ଯେଉଁ କାମରେ ଆମକୁ ଅସଫଳତା କିଛି ରହିବାର ଯୋଗ ରହୁଛି, ତାହା ଆପଣଙ୍କୁ ସଫଳତା ମିଳିବ। ସବା ଶେଷ ରାଶିରେ ମୀନ ରାଶି, ଜନ୍ମଚନ୍ଦ୍ର ଆଜ୍ଞା। ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣମାନେ ଜାଣିଛନ୍ତି ନା, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ। ଚାକିରି କ୍ଷେତ୍ରରେ ପ୍ରମୋସନ ମଧ୍ୟର ଯୋଗ, ମାନେ ନୂତନ ନିଯୁକ୍ତି ର ସୂଚନା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର ଯେଉଁ ମାନସିକ ଅଶାନ୍ତି ଦେଇ ଯେଉଁ କିଛି ଦିନ ହେଲାଣି ଗତି କରୁଥିଲେ, ତାହା ଆଜି କେତେକାଂଶରେ ସମସ୍ୟାର ସମାଧାନ ରହିବ। ଗୃହରେ କିଛି ଆଜି ଉତ୍ସବ ପାଇଁ ଆଲୋଚନା ଚକ୍ର ରହିପାରେ କିମ୍ବା କୌଣସି ପ୍ରକାର ଉତ୍ସବ ପାଇଁ ଆପଣମାନେ ଆଜି ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ଏବଂ ତୀର୍ଥାଟନରେ ବି ଯୋଗ ମଧ୍ୟ ରହୁଛି। ଶତ୍ରୁମାନେ ଆଜି କେତେକାଂଶରେ ଆପଣଙ୍କ ସହିତ ସାଲିସ ମଧ୍ୟ କରିବେ। ନିନ୍ଦୁକମାନଙ୍କ ପାଖରୁ ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିବ ବା ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ପ୍ରସ୍ତାବ ନ ଶୁଣି ଆପଣଙ୍କୁ କିଛି ଖୁସି ଖବର ଆପଣଙ୍କୁ ମିଳିବ ଏବଂ କିଛି ନା କିଛି ସ୍ଥାନରୁ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। କରିନଥିବା କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କାହିଁକି ଦେଖନ୍ତୁ, ଜନ୍ମଚନ୍ଦ୍ର ପ୍ରଭାବ ରହୁଛି। ତେଣୁ ଆପଣମାନେ ତଥାପି ଯାହା ବି କରୁଛନ୍ତି ଆଜ୍ଞା, ଜନ୍ମଚନ୍ଦ୍ରର ପ୍ରଭାବରେ ଯେ ଭଲ ଖବର ମିଳିଗଲେ ଆମେ ଅତ୍ୟଧିକ ଖୁସି ହେବା, ସେଇଟା ଆମ ପାଇଁ ଗୋଟେ ଠିକ୍ ରହିବ ନାହିଁ। ଆମେମାନେ ଯଦି ଯେକୌଣସି ବି କାମ ଆଜ୍ଞା କରିବା, ଭାବିଚିନ୍ତିକିରି କାମ କରିବା ବା ଯାହାକୁ ଯାହା ଯଦି ଆମେ କିଛି ଆଜି କଥାବାର୍ତ୍ତା କରୁଛୁ, ଟିକେ ଭାବିଚିନ୍ତିକିରି ଆମେ ଯଦି କଥାବାର୍ତ୍ତା କରିବା, ତାହେଲେ ପ୍ରତିପକ୍ଷର ଯେଉଁ ଖୁସିଟା ଆପଣଙ୍କୁ ମିଳିବ, ସେ ଖୁସିରେ ଆପଣଙ୍କର ଆଜ୍ଞା ଦେଖିବେ ଗଡ଼ ଜିତିଲା ଭଳି ଆପଣମାନେ ବି ଅନୁଭବ କରିବେ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ହସି ଖୁସି କଥାବାର୍ତ୍ତା କରନ୍ତୁ। କିଛି ନା କିଛି ଦୁଃଖ ଲୋକମାନଙ୍କର ଯେଉଁ ରହିଛି, ତାକୁ ଆପଣ କିଛି ନିରାକରଣ ମଧ୍ୟ କରନ୍ତୁ। ଆପଣ ଦେଖିବେ ସମସ୍ୟା ଯେଉଁ ଆସୁଛି ତାହା କେତେକାଂଶରେ ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଯାହା ହଉ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ଆପଣମାନଙ୍କ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ସମସ୍ତେ ରହିଥାନ୍ତୁ। ସମସ୍ତଙ୍କର ମନୋବାଞ୍ଛା ମଧ୍ୟ ମହାପ୍ରଭୁ ପୂର୍ଣ୍ଣ କରିଥାନ୍ତୁ। ସମସ୍ତଙ୍କର ଶରୀରକୁ ମଧ୍ୟ ପ୍ରଭୁ ଆନନ୍ଦଦାୟକ ରଖିଥାନ୍ତୁ। ଏବଂ ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରୁଥାନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ସମସ୍ତେ ଆସନ୍ତୁ, ରାଗ, ହିଂସା, କ୍ରୋଧକୁ ଭୁଲି ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।